ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି। ଆଜି ମାର୍ଚ୍ଚ ମାସ 2 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି।
ଆସୁଛି ବଡ଼ ଖବର। ଘୋଷଣା ହେଲା ପଞ୍ଚାୟତ ନିର୍ବାଚନ ଫଳାଫଳ। ଜାଣନ୍ତୁ କେଉଁ ଦଳକୁ ମିଳିଲା କେତେ ଜିଲ୍ଲା ପରିଷଦ ଆସନ। ତେବେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 851ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହୋଇଛି। ଗତ ମାସ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ନିର୍ବାଚନରେ ଭୋଟ ଗ୍ରହଣ ପ୍ରକ୍ରିୟା ପାଞ୍ଚଟି ପର୍ଯ୍ୟାୟରେ ଫେବୃଆରୀ 24 ତାରିଖରେ ଶେଷ ହୋଇଛି ଏବଂ ଭୋଟ ଗ୍ରହଣ ପରେ ତିନୋଟି ପର୍ଯ୍ୟାୟରେ ଫେବୃଆରୀ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି ହୋଇଛି। ମୋଟ 851ଟି ଆସନରୁ ବିଜେଡ଼ିକୁ 765ଟି ଆସନ ମିଳିଛି, ବିଜେପିକୁ 42 ଓ କଂଗ୍ରେସକୁ ମୋଟ 37ଟି ଆସନ ମିଳିଛି। ଆଜିଠାରୁ 105 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଆଜିଠାରୁ ଏଲ୍ପିଜି ମୂଲ୍ୟ 105 ଟଙ୍କା ବଢ଼ିଛି। ତେବେ ଏହି ବର୍ଦ୍ଧିତ ମୂଲ୍ୟ ବାଣିଜ୍ୟିକ ସିଲିଣ୍ଡର ପାଇଁ ଲାଗୁ ହୋଇଛି ଏବଂ ମାର୍ଚ୍ଚ 7 ତାରିଖ ପରେ ଘରୋଇ ଏଲ୍ପିଜି ସିଲିଣ୍ଡର ମଧ୍ୟ ଦର ବଢ଼ିପାରେ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ପାଇଁ ମତଦାନ ମାର୍ଚ୍ଚ 3ରେ ଆରମ୍ଭ ହେବାକୁ ଥିବାବେଳେ ସପ୍ତମ ପର୍ଯ୍ୟାୟର ଭୋଟ ମାର୍ଚ୍ଚ 7 ତାରିଖରେ ହେବ। ଏଭଳି ପରିସ୍ଥିତିରେ ମାର୍ଚ୍ଚ 7 ପରେ ଘରେ ବ୍ୟବହୃତ ହେଉଥିବା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ବଢ଼ିପାରେ। ବଡ଼ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ପରେ ଶୁଭେଚ୍ଛା ଜଣାଇଲେ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବାଜିମାତ କରିଛି। ଏହାକୁ ଲକ୍ଷ୍ୟ କରି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ନିଜର ଟ୍ୱିଟରରେ ଲେଖିଛନ୍ତି କି, ଅକୁଣ୍ଠ ଭଲ ପାଇବା ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ବିଜୁ ଜନତା ଦଳକୁ ବିଜୟୀ କରିଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏହି ଜନମତ ସେବା ପାଇଁ ଆମେ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ମାର୍ଚ୍ଚରେ କ୍ରିକେଟରେ ଲାଗିବ ମେଳା। ଗୋଟିଏ ପଟେ ଆଇପିଏଲ୍ 2022 ତ ଅନ୍ୟପଟେ ଭାରତ ପାକିସ୍ତାନ ମୁହାଁମୁହିଁ। ତେବେ ଏହି ମାର୍ଚ୍ଚ ମାସରେ ଆରମ୍ଭ ହେବା ପାଇଁ ଯାଉଛି କ୍ରିକେଟର ମହାଯୁଦ୍ଧ। କ୍ରିକେଟ ପ୍ରେମୀଙ୍କ ପାଇଁ ଏହି ମାସ ନେଇ ଆସୁଛି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମ୍ଭାର। ଏଥିମଧ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯିବାର ସୂଚୀ ରହିଛି, ଯେଉଁଥିରେ ସାମିଲ ରହିଛି ଆଇପିଏଲ୍ ଏବଂ ମହିଳା କ୍ରିକେଟ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ। ଏଣିକି ସାଧାରଣ ବଗିରେ ଯାତ୍ରା କରିପାରିବେ ରେଳଯାତ୍ରୀ, ଆଉ କରିବାକୁ ପଡ଼ିବନି ରିଜର୍ଭେସନ୍ ଟିକେଟ୍। ତେବେ ଦେଶରେ କରୋନା ସଂକ୍ରମଣ ମାମଲା କମିବା ପରେ ଭାରତୀୟ ରେଳ ବିଭାଗ ପୁଣି ଥରେ ଅଣସଂରକ୍ଷିତ କୋଚ୍ ବ୍ୟବସ୍ଥା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେଇଛି। ସୂଚନା ଥାଉ କି, ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ବଗିରେ ଯାତ୍ରା କରିବା ହେଉଥିଲେ ମଧ୍ୟ ରିଜର୍ଭେସନ୍ ଟିକେଟ୍ କରିବାକୁ ପଡ଼ୁଥିଲା। ଯେଉଁ ଟ୍ରେନ୍ ଗୁଡ଼ିକ ଗୋଟିଏ ଜୋନ୍ରୁ ଅନ୍ୟ ଏକ ସ୍ଥାନକୁ ଯାଉଥିଲା, ସେହି ସମସ୍ତ ଟ୍ରେନ୍ ରିଜର୍ଭେସନ୍ ଅନଲି ଟ୍ରେନ୍ ଭାବରେ ଚାଲୁଥିଲା। ମାତ୍ର ଏଣିକି ଯାତ୍ରୀମାନେ ସାଧାରଣ ଟିକେଟ୍ କରି ସାଧାରଣ ବଗିରେ ଯାତ୍ରା କରିପାରିବେ। ବଡ଼ ଖବର, ୟୁକ୍ରେନରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ, ରୁଷ ସେନାର ଆକ୍ରମଣରେ ଚାଲିଗଲା ଜୀବନ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରତିଦିନ ଗମ୍ଭୀର ହେବାରେ ଲାଗିଛି। ୟୁକ୍ରେନର ଆକାଶ ମାର୍ଗରୁ ଘନ ଘନ ରକେଟ୍ ଓ ମିସାଇଲ ମାଡ଼ ଜାରି ରହିଛି। ଏଭଳି ପରିସ୍ଥିତିରେ ମଙ୍ଗଳବାର ଦିନ ଜଣେ ଭାରତୀୟ ଛାତ୍ରଙ୍କର ରୁଷର ସେନାର ବୋମା ମାଡ଼ରେ ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଖାର୍କିଭରେ ଘଟିଛି। ରୁଷ ଆକ୍ରମଣରେ ନିହତ ଭାରତୀୟ ଛାତ୍ରଙ୍କର ନାଁ ହେଉଛି ନବୀନ ଶେଖରପ୍ପା, ଯାହାଙ୍କୁ 21 ବର୍ଷ। ତାଙ୍କ ଘର କର୍ଣ୍ଣାଟକର ଚେଲାଗିରିରେ ରହିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଏହି ସୂଚନା ଦେଇଛନ୍ତି। ଖାଉଟିଙ୍କୁ ଝଟକା, ଅମୁଲ ପରେ ଏବେ ଏହି କମ୍ପାନୀ ମଧ୍ୟ ବଢ଼ାଇଲା ଦୁଗ୍ଧର ଦାମ। ତେବେ ମାର୍ଚ୍ଚ 1ରୁ ଅମୁଲ ଦୁଗ୍ଧର ଦାମ ବଢ଼ିବା ପରେ ଡେୟାରୀ ପ୍ରଡକ୍ଟ ପ୍ରସ୍ତୁତ କରୁଥିବା ଆଉ ଏକ କମ୍ପାନୀ ଦୁଗ୍ଧର ଦାମ ଏବେ ବଢ଼ାଇ ଦେଇଛି। ଅମୁଲ ତରଫରୁ ଘୋଷଣା କରାଯିବା ପରେ ଡେଇରୀ ପ୍ରଡକ୍ଟ ପ୍ରସ୍ତୁତ କରୁଥିବା ପରାଗ ମିଲ୍କ ଫୁଡ୍ସ ମଧ୍ୟ ନିଜର ଦାମକୁ ବୃଦ୍ଧି କରିବା ନେଇ ଗତକାଲି ଘୋଷଣା କରିଛି। ଗୋବର୍ଦ୍ଧନ ବ୍ରାଣ୍ଡ ଦୁଗ୍ଧର ଦାମ ପରାଗ ଡେଇରୀ ଏବେ 2 ଟଙ୍କା ପ୍ରତି ଲିଟର ମହଙ୍ଗା କରିବା ନେଇ ପୁଣି ଘୋଷଣା କରିଛି। ଆଉ ଏହି ବର୍ଦ୍ଧିତ ଦାମ ମାର୍ଚ୍ଚ 1ରୁ ଲାଗୁ ହୋଇଛି। ବାୟୁସେନାକୁ ନିର୍ଦ୍ଦେଶ ଦେଲେ ମୋଦି, ୟୁକ୍ରେନରୁ ଭାରତୀୟଙ୍କୁ ଆଣିବାକୁ ଯିବ C-17 globe master. ତେବେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ଅଭିଯାନକୁ ଜୋରଦାର କରିବାକୁ କେନ୍ଦ୍ର ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଥିବା ଅପରେସନ ଗଙ୍ଗାରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ବାୟୁସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ବାୟୁସେନା ବିମାନ ଏହି ମିଶନରେ ସାମିଲ ହେଲେ ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହିତ ଭାରତରୁ ପଠାଯାଉଥିବା ରିଲିଫ ସାମଗ୍ରୀ ମଧ୍ୟ ଶୀଘ୍ର ପହଞ୍ଚିବ। ତେବେ ଭାରତୀୟ ବାୟୁସେନାର C-17 ବିମାନ ଆଜି ଅପରେସନ ଗଙ୍ଗା ମିଶନ ଅଧୀନରେ ଉଡ଼ାଣ ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ପୁଣି ବଢ଼ିବ ବିଶ୍ୱରେ ସଙ୍କଟ, ରୁଷିଆ ୟୁକ୍ରେନ୍ ଆଲୋଚନାରୁ ବାହାରି ପାରିଲାନି ସମାଧାନର ସୂତ୍ର। ତେବେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ନେଇ ଦୁଇ ଦେଶ ବୁଝାମଣା କରିବାକୁ ସହମତି ପ୍ରକାଶ କରିଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଦୀର୍ଘ 3.5 ଘଣ୍ଟାର ଆଲୋଚନା ପରେ ଗତକାଲି କୌଣସି ସମାଧାନର ପନ୍ଥା ବାହାରି ପାରିନାହିଁ। ତେଣୁ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ନିଜ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ତେବେ ଏଭଳି ସ୍ଥିତିରେ ଆଗକୁ ସମଗ୍ର ବିଶ୍ୱ ସଙ୍କଟ ଆଡ଼କୁ ଏବେ ମୁହାଁଉଛି। 5 ଦିନରେ 5 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ିଲେଣି, 7 ଜଣ ଶିଶୁ ସମେତ 102 ଜଣ ନାଗରିକଙ୍କ ମୃତ୍ୟୁ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧର 5 ଦିନ ମଧ୍ୟରେ 5 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ ଓ ହଙ୍ଗେରୀ ଚାଲିଯାଉଛନ୍ତି। ୟୁକ୍ରେନ୍ର ରାଜଧାନୀ କିଏଭ୍ ସମେତ ଅନ୍ୟାନ୍ୟ ପ୍ରମୁଖ ସହରରେ ରୁଷ ଲଗାତାର ମିସାଇଲ୍ ମାଡ଼ କରୁଥିବା ବେଳେ ଲୋକ ପ୍ରାଣ ବିକଳରେ ଦେଶ ଛାଡ଼ି ଦେଉଛନ୍ତି। ସେହିପରି ରୁଷର ଆକ୍ରମଣରେ ୟୁକ୍ରେନ୍ର 7 ଜଣ ଶିଶୁଙ୍କ ସମେତ ମୋଟ 102 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲାଣି ବୋଲି ଜାତିସଂଘ ମାନବାଧିକାର ମୁଖ୍ୟ ମାଇକେଲ ବେସଲେଟ୍ କହିଛନ୍ତି। କିନ୍ତୁ ୟୁକ୍ରେନ୍ର ରାଷ୍ଟ୍ରପତି ଭଲଡିମିର ଜେଲେନସ୍କି ଦାବି କରିଛନ୍ତି ଯେ ରୁଷ ଆକ୍ରମଣ ଯୋଗୁଁ ୟୁକ୍ରେନ୍ରେ 16 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଆଉ ଗତକାଲି ୟୁକ୍ରେନ୍ର ଖାର୍କିଭ୍ ସହରରେ ରୁଷର ରକେଟ୍ ମାଡ଼ ଯୋଗୁଁ 11 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍କୁ ମେଡିକାଲ ସହାୟତା ପଠାଇବ ଭାରତ, ଉଦ୍ଧାର ହେଲେଣି 1400 ଜଣ ଭାରତୀୟ। ତେବେ ୟୁକ୍ରେନ୍କୁ ଭାରତ ମେଡିସିନ ସମେତ ଅନ୍ୟାନ୍ୟ ମାନବିକ ସହାୟତା ପଠାଇବ। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ୟୁକ୍ରେନ୍ରୁ ଏଯାବତ୍ ଛଅଟି ବିମାନରେ 1400 ଭାରତୀୟ ନାଗରିକଙ୍କୁ ଭାରତ ଫେରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଉ ତିନିଟି ବିମାନ ଆସି ଭାରତରେ ପହଞ୍ଚିବ। ଏହି ରୋଗରେ ପ୍ରାଣ ହରାଇଲେ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କର 26 ବର୍ଷୀୟ ପୁଅ। ତେବେ ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ସତ୍ୟ ନାଡେଲା ଏବଂ ତାଙ୍କର ପତ୍ନୀ ଅନୁଙ୍କ ପୁଅ ଜୈନ ନାଡେଲାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ଜୈନଙ୍କୁ 26 ବର୍ଷ ହୋଇଥିବା ବେଳେ ସେ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ ଥିଲେ। ଜନ୍ମ ବେଳେ ତାଙ୍କୁ ଏହି ରୋଗ ହୋଇଥିବା ବେଳେ କମ୍ପାନୀ ପକ୍ଷରୁ ଏହି ଖବର ଏବେ କର୍ମଚାରୀଙ୍କୁ ଇମେଲ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ୟୁକ୍ରେନ୍ ଉପରେ ନିଷିଦ୍ଧ ହୋଇଥିବା ଭାକ୍ୟୁମ୍ ବୋମା ପକାଉଛି ଏବେ ରୁଷ, ବିସ୍ଫୋରଣ ପୂର୍ବରୁ ଶୋଷି ନିଏ ଅମ୍ଳଜାନ। ତେବେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ଭାରତୀୟ ଦୂତାବାସ ତୁରନ୍ତ କିଭ୍ ଛାଡ଼ିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦେଶ ଦେଇଛି। ୟୁକ୍ରେନ୍ର ବଡ଼ ବଡ଼ ଅଟ୍ଟାଳିକା ରୁଷ ଧ୍ୱଂସ କରୁଥିବା ବେଳେ ଏବେ ସାଧାରଣ ନାଗରିକଙ୍କୁ ମଧ୍ୟ ଟାର୍ଗେଟ କରୁଛି। ତେବେ ୟୁକ୍ରେନ୍କୁ ହରାଇବା ପାଇଁ ରୁଷ ନିଷିଦ୍ଧ ହୋଇଥିବା ଭାକ୍ୟୁମ୍ ବୋମା ବ୍ୟବହାର କରୁଛି ବୋଲି ୟୁକ୍ରେନ୍ ଦାବି କରିଛି। ଏହି ବୋମା ଏତେ ଭୟଙ୍କର ଯେ କିଛି ସେକେଣ୍ଡ ମଧ୍ୟରେ ଏହା ମଣିଷର ଅସ୍ତିତ୍ୱ ହଜାଇଦେବ। ବିସ୍ଫୋରଣ ପୂର୍ବରୁ ହିଁ ଏହା ଆଖପାଖର ଅମ୍ଳଜାନ ଶୋଷି ନିଏ ବୋଲି ଜଣାପଡ଼ିଛି। ଦଶନ୍ଧି ଧରି ଶୋଇଥିବା ଦେଶର ନିଦ ଭାଙ୍ଗିଲା ୟୁକ୍ରେନ୍ର ସଙ୍କଟ, ରୁଷ ସହ ଲଢ଼ିବାକୁ ସାହାଯ୍ୟ କରିବେ ଏହି ପାଞ୍ଚଟି ଦେଶ। ତେବେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଗମ୍ଭୀର ରୂପ ଧାରଣ କରିବାରେ ଲାଗିଛି। ଏମିତିକି ରୁଷର ଆକ୍ରମଣରେ ୟୁକ୍ରେନ୍ରେ ହେଉଥିବା କ୍ଷତିକୁ ଦେଖି ଦଶନ୍ଧି ଧରି ଶୋଇ ରହିଥିବା ପାଞ୍ଚଟି ଦେଶର ଏବେ ନିଦ ଭାଙ୍ଗିଛି। ଦଶନ୍ଧି ଧରି ନିରପେକ୍ଷ ଥିବା ଦେଶମାନେ ବର୍ତ୍ତମାନ ରୁଷକୁ ବିରୋଧ କରିବା ପାଇଁ ଆଗକୁ ଆସିଛନ୍ତି। ବିଶ୍ୱରେ ଅନେକ ଦେଶ ଅଛନ୍ତି ଯେଉଁମାନେ ନିଜକୁ ଏପରି ଯୁଦ୍ଧରୁ ଦୂରେଇ ରଖିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଗକୁ ଆସୁଛନ୍ତି। ଆଗକୁ ଆସିଥିବା ସେହି ପାଞ୍ଚଟି ଦେଶମାନେ ହେଲେ ସ୍ୱିଡେନ, ସୁଇଜରଲାଣ୍ଡ, ଫିନଲାଣ୍ଡ, ଜାପାନ ଓ ଜର୍ମାନୀ। ୟୁକ୍ରେନ୍ ଯୁଦ୍ଧ ପରେ ଭାରତୀୟ ଗହମର ଚାହିଦା ବୃଦ୍ଧି, ଲାଭବାନ ହେବେ ଭାରତର ଚାଷୀ। ତେବେ ୟୁକ୍ରେନ୍ ଯୁଦ୍ଧ କେବଳ ୟୁରୋପ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। ଏହି ଯୁଦ୍ଧ ଯେତେ ଶୀଘ୍ର ଶେଷ ହେବ, ତାହା ମାନବ ଜାତି ପାଇଁ ସେତେ ଶୁଭଙ୍କର ହେବ। ତେବେ ଭାରତୀୟ ଚାଷୀଙ୍କ ପାଇଁ ଏହି ଯୁଦ୍ଧ ଲାଭଜନକ ଆଗକୁ ସାବ୍ୟସ୍ତ ହେବା ପାଇଁ ଯାଉଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରେ କୃଷ୍ଣ ସାଗରରେ ବାଣିଜ୍ୟିକ ଜାହାଜଗୁଡ଼ିକରେ ଗହମ ରପ୍ତାନୀ ଆମଦାନୀ କରିବା ପାଇଁ ଅନୁମତି ଦିଆଯାଉନାହିଁ। ଫଳରେ ଭାରତରୁ ଗହମ କିଣିବାକୁ ଅନେକ ଦେଶ ଏବେ ଆଲୋଚନା ଚଳାଇଛନ୍ତି ବୋଲି ଜଣେ ରପ୍ତାନୀକାରୀ କହିଛନ୍ତି। ଫେସବୁକ୍ କମ୍ପାନୀ ମେଟାର ବଡ଼ ଘୋଷଣା, ରୁଷ ସରକାରୀ ମିଡିଆକୁ କରିବ ବ୍ଲକ୍। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଏକ ବଡ଼ ଘୋଷଣା କରିଛି। ରୁଷ ମିଡିଆ ଆରଟି ଓ ସ୍ପୁଟନିକକୁ ୟୁରୋପୀୟ ୟୁନିୟନରେ ବ୍ଲକ୍ କରିବ ମେଟା। ଏନେଇ ମଙ୍ଗଳବାର ଦିନ କମ୍ପାନୀର ଗ୍ଲୋବାଲ ଆଫେୟାର ହେଡ୍ ନିକ୍ କ୍ଲେଗ୍ ଏହି ସୂଚନା ଦେଇଛନ୍ତି। ମେଟା ନିଜର ସମସ୍ତ ପ୍ଲାଟଫର୍ମରେ ରୁଷର ସରକାରୀ ମିଡିଆ ଆଉଟଲେଟ୍ ଆରଟି ଓ ସ୍ପୁଟନିକ୍ ଉପରେ ରୋକ ଲଗାଇବ। ଆପଣଙ୍କ ନାମରେ ଥାନାରେ ମାମଲା ଥିଲେ ବି ଏଣିକି ମିଳିପାରିବ ପାସପୋର୍ଟ, ବୈଦେଶିକ ମନ୍ତ୍ରାଳୟ ଜାରି କଲା ନୂଆ ନିୟମ। ତେବେ ଆପଣଙ୍କ ନାମରେ ଥାନାରେ ମାମଲା ଥିଲେ ବି ଏଣିକି ଆପଣମାନେ ପାଇପାରିବେ ପାସପୋର୍ଟ। ପୂର୍ବରୁ ମାମଲା ଥିଲେ ବି ପାସପୋର୍ଟ ମିଳିବନି ବୋଲି ନିୟମ ରହିଥିଲା। ତେବେ ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏ କ୍ଷେତ୍ରରେ ଆପଣଙ୍କୁ ପାସପୋର୍ଟ ମିଳିବ, ମାତ୍ର କିଛି ସର୍ତ୍ତ ଲାଗୁ ହେବ। ଆପଣଙ୍କ ଉପରେ ଲାଗୁ ହୋଇଥିବା ମାମଲା ହତ୍ୟା, ଡକାୟତି, ବଳାତ୍କାର, ଅପହରଣ ଭଳି ସାଂଘାତିକ ହୋଇନଥିବା ଆବଶ୍ୟକ।
ବଡ଼ ଖବର, ଦର୍ଶକଙ୍କୁ ମିଳିଲା ଅନୁମତି। ବିରାଟଙ୍କ 100ତମ ଟେଷ୍ଟ ପାଇଁ ଏଭଳି ସର୍ତ୍ତ ରଖିଲା ବିସିସିଆଇ। ତେବେ ଭାରତ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମୋହାଲିରେ ଆସନ୍ତା ମାର୍ଚ୍ଚ 4 ତାରିଖରୁ ଖେଳାଯିବ। ଏହି ମ୍ୟାଚ୍ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର 100ତମ ମ୍ୟାଚ୍ ହେବ। ତେଣୁ ଏହାକୁ ସ୍ମରଣୀୟ କରିବା ପାଇଁ ଦର୍ଶକଙ୍କୁ ଅନୁମତି ଦେବାକୁ ଅନୁରୋଧ କରାଯାଇଥିଲା। ଏହାପରେ ନିଜ ନିଷ୍ପତ୍ତିକୁ ବଦଳାଇବା ପାଇଁ ବାଧ୍ୟ ହୋଇଛି ଏବେ ବିସିସିଆଇ। ଏଭଳି ଏକ ଐତିହାସିକ ମ୍ୟାଚ୍କୁ 50% ଲୋକଙ୍କୁ ଅନୁମତି ମିଳିଛି। ତେବେ ପୂର୍ବରୁ ମ୍ୟାଚ୍ରେ କୌଣସି ଦର୍ଶକଙ୍କୁ ଅନୁମତି ଦିଆଯାଇନଥିଲା। ଜୁଲାଇରେ ପରୀକ୍ଷା, ଅଗଷ୍ଟ 15 ସୁଦ୍ଧା ଫଳ। ତେବେ 2021-22 ଶିକ୍ଷାବର୍ଷର ୟୁଜି ଓ ପିଜି ପାଠ୍ୟକ୍ରମର ଶେଷ ସେମିଷ୍ଟାର ବା ବାର୍ଷିକ ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଗତକାଲି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସରକାରୀ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ 31 ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ମାମଲା। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ 6915ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 168 କରୋନା ପଜିଟିଭ୍ ଚିହ୍ନଟ, 29 ଜଣ 18 ବର୍ଷରୁ କମ୍ ବର୍ଗର ଚିହ୍ନଟ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଛୋଟିଆ ୟେସ୍ ବୋଲି ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।